ବିପଦ ଆଣିଲା ମହାନଦୀ ପାଣି। ରାହାମା ନିକଟ ତେରମଣପୁରରେ 20 ଫୁଟର ଘାଇ। ଶୋଇଥିବା ବେଳେ ରାତିରେ ଭାଙ୍ଗିଗଲା ବନ୍ଧ। ଅନେକ ଲୋକଙ୍କ ଘରେ ପଶିଲା ବନ୍ୟା ଜଳ। ଛତିଶଗଡ଼ରେ ବର୍ଷା, ଫୁଲୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ସକାଳ 6ଟା ସୁଦ୍ଧା ଜଳସ୍ତର 614.60 ଫୁଟ। ପଶୁଛି 4,32,808 କ୍ୟୁସେକ୍ ଜଳ। ଦୁଇଟି କ୍ୟୁସେକ୍ ଜଳ। ମହାନଦୀ ମୁଣ୍ଡଳିରେ କମୁଛି ଜଳସ୍ତର। ସକାଳ 6ଟା ସୁଦ୍ଧା 8.6 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ। କାଲି ରାତି 12ଟାରୁ କମିବା ଆରମ୍ଭ ହୋଇଛି ବନ୍ୟା ଜଳ। ଆନନ୍ଦପୁରରେ ସତର୍କ ସଂକେତ ତଳେ ବୈତରଣୀର ଜଳସ୍ତର। ତଳିଆ ଅଞ୍ଚଳରେ ସ୍ଥିତିରେ ସୁଧାର। ଧାମନଗର, ଭଣ୍ଡାରୀ ପୋଖରୀ, ତିହିଡି ବ୍ଲକର ଶତାଧିକ ଗାଁ ପାଣି ଘେରରେ। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ 3 ଫୁଟ ଉଚ୍ଚର ପାଣି। ଯାଜପୁରରେ ଫୁଲିଲା ବୈତରଣୀ ବ୍ରାହ୍ମଣୀ। ଦଶରଥପୁର, କୋରେଇ ସଦର। ମହାନଦୀ ବନ୍ୟା ଜଳରେ ନୟାଗଡ଼ର ତଳିଆ ଅଞ୍ଚଳରେ ପଶିଲା ପାଣି। ଗଣିଆ, ଭାପୁର ବ୍ଲକ ପ୍ରଭାବିତ। ମଣିପୁର ଗାଁ ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ। ମାଣିତ୍ରୀ କାଳିଗିରି ବ୍ରିଜ ଉପରେ ବନ୍ୟା ଯୋଗୁଁ ବାଙ୍କି ବୈଦେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। ତିନିଟି ପଞ୍ଚାୟତର 25ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଜି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱରରେ ନକ୍ସଲ ଦମନ ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ବୈଠକରେ ହେବେ ସାମିଲ। ଜାତୀୟ ରାଜପଥ ପ୍ରକଳ୍ପର କରିବେ ଶୁଭାରମ୍ଭ। ଦଳୀୟ ଆଲୋଚନା। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ। ଅଧ୍ୟକ୍ଷତା କରିବେ ଗଜପତି ମହାରାଜା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି, ଜିଲ୍ଲାପାଳ ସବୁ ସେବାୟତଙ୍କ ପ୍ରତିନିଧିଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ରତ୍ନଭଣ୍ଡାର ପ୍ରସଙ୍ଗରେ ହୋଇପାରେ ଆଲୋଚନା।